ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଶକ୍ତି ସଂରକ୍ଷଣ ଦିବସ ଉପଲକ୍ଷେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ ଲେଖିବା। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ବିଚାରକ ମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଡିସେମ୍ବର ମାସ 14 ତାରିଖ, ଅର୍ଥାତ୍ ଶକ୍ତି ସଂରକ୍ଷଣ ଦିବସ। ଆଜିର ଏହି ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମର ଏହି ପୃଥିବୀ ପୃଷ୍ଠରେ ପ୍ରକୃତି ରାଣୀ ବିଭିନ୍ନ ପ୍ରକାରର ପ୍ରାକୃତିକ ଖଣିଜ ଶକ୍ତି ସଞ୍ଚିତ କରି ରଖିଛି, ଯେପରିକି କୋଇଲା, ପେଟ୍ରୋଲିୟମ, ଡିଜେଲ, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି। କିନ୍ତୁ ଆଜିର ମାନବ ସମାଜ ନିଜର ବିଳାସ ବ୍ୟସନ ପାଇଁ ଏସବୁ ଖଣିଜ ଶକ୍ତିକୁ ବ୍ୟୟ କରିବାରେ ଲାଗିପଡ଼ିଛି। ସେହି ଶକ୍ତି ସାହାଯ୍ୟରେ ମନୁଷ୍ୟ ତା'ର ଦୈନନ୍ଦିନ କାର୍ଯ୍ୟଠାରୁ ଆରମ୍ଭ କରି ବହୁତ ବଡ଼ ବଡ଼ କାର୍ଯ୍ୟ ମଧ୍ୟ ସହଜରେ କରିପାରୁଛି। ସାମ୍ପ୍ରତିକ ସମୟରେ ଖଣିଜ ଶକ୍ତି ବ୍ୟତୀତ ବିଦ୍ୟୁତ ଶକ୍ତି, ତାପଜ ଶକ୍ତି ଇତ୍ୟାଦିର ସଙ୍କଟ ମଧ୍ୟ ସାରା ବିଶ୍ୱରେ ପରିଲକ୍ଷିତ ହେଉଛି। ସର୍ବଦା ଏହିପରି ଭାବରେ ଶକ୍ତିର ସଙ୍କଟ ଲାଗି ରହିଲେ ମାନବ ସମାଜ ଭବିଷ୍ୟତରେ ଅନେକ ଅସୁବିଧାର ସମ୍ମୁଖୀନ ହେବ ବୋଲି ଆଶା କରାଯାଏ। ଏପରିକି ସାଧାରଣ ଜୀବନଯାପନରେ ମଧ୍ୟ ଅନ୍ତରାୟ ସୃଷ୍ଟି ହେବ। ତେଣୁ ପ୍ରତ୍ୟେକ ସମୟରେ ଆମେ ଶକ୍ତି ସଂରକ୍ଷଣ ଉପରେ ଯଥେଷ୍ଟ ଗୁରୁତ୍ୱ ଦେବା ଆବଶ୍ୟକ। ଧରଣୀ ମାତା ତାର ବକ୍ଷ ଦେଶରେ ଅନେକ ସରନ୍ତି ଓ ଅସରନ୍ତି ଶକ୍ତିକୁ ଆମ ପାଇଁ ସଞ୍ଚିତ କରି ରଖିଛି। ଦ୍ରୁତ ଜନସଂଖ୍ୟା ବୃଦ୍ଧି, ଶିଳ୍ପ, କୃଷି ଆଦିର ବିକାଶ ସାଧନ ଦ୍ୱାରା ଶକ୍ତିର ଅପଚୟ ହେଉଛି। ଏହା ଫଳରେ ସରନ୍ତି ପ୍ରାକୃତିକ ଶକ୍ତି ଦିନକୁ ଦିନ କ୍ଷୟ ହେବାରେ ଲାଗିଛି। ଏହି ପ୍ରାକୃତିକ ଶକ୍ତିକୁ ଆଉ ଥରେ ପୂରଣ କରାଯାଇ ପାରୁନଥିବାରୁ ଆମ୍ଭେ ଅସରନ୍ତି ପ୍ରାକୃତିକ ଶକ୍ତିକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ଆମ ଦେଶରେ 2022 ମସିହା ଡିସେମ୍ବର ମାସ 12 ତାରିଖରେ ଶକ୍ତି ସଂରକ୍ଷଣ ବିଧେୟକ ଗୃହୀତ ହୋଇଛି। ଏହି ବିଧେୟକ ଦ୍ୱାରା ଅଣଜୀବାଶ୍ମ ଶକ୍ତି ଯେପରିକି ବାୟୋଗ୍ୟାସ୍, ଇଥାନଲ୍ ଓ ଗ୍ରୀନ୍ ହାଇଡ୍ରୋଜେନ୍ ଆଦିର ବ୍ୟବହାରକୁ ବାଧ୍ୟତାମୂଳକ କରାଯିବ। ଏହା ସହିତ ଏହି ବିଧେୟକ ଦ୍ୱାରା ଶିଳ୍ପ କାରଖାନା, ଜାହାଜ, ଯାନବାହନ ନିର୍ମାଣକାରୀ କମ୍ପାନୀଗୁଡ଼ିକୁ ଇନ୍ଧନ ବ୍ୟବହାର ନିୟମକୁ ପାଳନ କରିବାକୁ ବାଧ୍ୟ ହେବେ, ନଚେତ୍ ଜୋରିମାନା ଦଣ୍ଡ ମଧ୍ୟ ଧାର୍ଯ୍ୟ କରାଯିବ। ଏହି ଶକ୍ତି ସଂରକ୍ଷଣ ନିୟମ ଦ୍ୱାରା ନବୀକରଣ ଯୋଗ୍ୟ ଇନ୍ଧନର ବହୁଳ ବ୍ୟବହାରକୁ ପ୍ରୋତ୍ସାହନ ଦିଆଯିବ, ଯାହାଫଳରେ ପରିବେଶର ମୂଲ୍ୟବାନ ଶକ୍ତି ସମ୍ପଦର ସଂରକ୍ଷଣ କରାଯାଇପାରିବ। ତେବେ ଆସନ୍ତୁ, ଆଜିର ଏହି ଦିବସରେ ଆମେ ସମସ୍ତେ ଶପଥ ନେବା, ଶକ୍ତି ସଂରକ୍ଷଣ କରିବା ଏବଂ ଆମ ପରିବେଶକୁ ସୁରକ୍ଷିତ ରଖିବା। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଜୟ ହିନ୍ଦ, ଜୟ ଭାରତ। ତେବେ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତା ସହିତ ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ତାର ଲିଙ୍କ୍ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଧନ୍ୟବାଦ।